ଦର୍ଶକ ବନ୍ଧୁ, ଏ ମହାମାରୀ କରୋନା ଦୀର୍ଘ 5 ମାସ ହେବ ତାର ଲୀଳା ଦେଖାଇ ଚାଲିଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କିଏ ଖାଇବାକୁ ପାଉନାହିଁ ତ କିଏ ଭୋକ ଉପାସରେ ମରୁଛି। ଠିକ୍ ଏହି ସମୟରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତରେ ଜଣେ ମହିଳା ନୂତନ ଉପାୟରେ ଚାଷ କରି ସମାଜର ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କୁ ଯାଇ ଭେଟିଥିଲେ ଆମ ପ୍ରତିନିଧି ଚିନ୍ମୟ ପ୍ରଧାନ।
ଆପଣ କ'ଣ କରନ୍ତି?
ମୁଁ CRP ଅଛି।
CRP ବ୍ଲକରେ?
ନାଇଁ।
ଆଉ କୋଉଠି ଅଛନ୍ତି କ'ଣ?
ପଞ୍ଚାୟତ।
ପଞ୍ଚାୟତ CRP।
Panchayat.
ତ ଆପଣ ଏଇ ଯେଉଁ ନୂତନ କୃଷି ଉଦ୍ୟାନ ପ୍ରଣାଳୀରେ ଫସଲ କରୁଛନ୍ତି, ଏଇଟା ଆପଣ କେଉଁଠି ଶିଖିଲେ ଏଇଟା ସବୁ?
ଏଇଟା ଆସିଲେ ଆମର ସବୁ ବ୍ଲକରୁ ସାର୍ମାନେ ଆଉ ସବୁ ଆମ DPM, ଆମ BLC।
କେଉଁ ଡିପାର୍ଟମେଣ୍ଟ?
OLM।
OLM, ହଁ। ତ ଆମର ଏଇ ଯେଉଁ କୃଷି ପ୍ରଣାଳୀ ଦ୍ୱାରା କଲେ ଆମର ଫାଇଦା କ'ଣ ହେବ?
ଏଇଟା ଫାଇଦା ମାନେ ଆମର ବହୁତ ଛୁଆ ସବୁ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି। ତେଣୁକରି ଆମେ ଏଇଟା କରିବୁ, ସେମାନେ ପୁଷ୍ଟିକର ଖାଦ୍ୟ ପାଇଁ ଗ୍ରୀନ୍ ପରିବା ଚାଷ। ଗ୍ରୀନ୍ ପରିବା ଚାଷ କଲେ ବଜାରରେ ବହୁତ ରେଟ୍ ରହୁଛି, ଆମେ ତାକୁ ଆଣିକି ବ୍ୟବହାର କରିପାରୁନୁ। ନିଜ ବାଡ଼ିରେ ଆମେ କଲେକିରି ସପ୍ତାହକେ 7 ପ୍ରକାର ପରିବା ପାଇପାରିବୁ। ଏଇଟା ଯାହା ଘରେ ଗର୍ଭବତୀ ମା ଥିବ, ପ୍ରସ୍ତୁତି ମା ଥିବ, 5 ବର୍ଷରୁ କମ ଛୁଆ ଥିବ କି କିଶୋରୀ ବାଳିକା ଝିଅ ଥିବ, ବିଧବା ସ୍ତ୍ରୀ ଲୋକ ଥିବ ବୋଲେ ତାକୁ ହିଁ ଦିଆଯିବ। ସମସ୍ତେ ଏଇ ସୁଯୋଗ ପାଇପାରିବେନି।
ତ ଏଇ ପ୍ରଣାଳୀରେ ଆମର ସୁବିଧା କ'ଣ?
ସୁବିଧା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ କିଛି ସହାୟତା ପଇସା ପତ୍ର ଦେବେ, ଦେବେ କି ନଦେବେ ଆମେ ଠିକ୍ସେ ଜାଣିନୁ।
ଏଇ ପ୍ରଣାଳୀରେ ଆମେ ଚାଷ କଲେ ଫସଲ ଭଲ ହେଉଛି?
ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନିଂ। ଆଉ
ଆପଣ ଟ୍ରେନିଂ କେଉଁଠି ନେଇଥିଲେ?
ଆମେ ଟ୍ରେନିଂ ଯାଇଥିଲୁ ମାଇଛେଳି ଗୋଟେ ଟ୍ରେନିଂ ଯାଇଥିଲୁ, ଉଦୟପୁର ଗୋଟେ ଟ୍ରେନିଂ ହେଇଥିଲା, ଆଉ ଶିଖର ଗଛାର ଗୋଟେ ଟ୍ରେନିଂ ହେଇଛି।
ମୋତେ ଟିକେ ପ୍ରଣାଳୀ ବିଷୟରେ ଟିକେ ଦେଖାଇ ପାରିବେ କେମିତି କରୁଛନ୍ତି?
ହଁ।
ମୋତେ ଟିକେ ପ୍ରଣାଳୀଟା ବୁଝେଇ ଦିଅନ୍ତୁ।
ବୁଝେଇ ଦେଉଛି। ଫାଷ୍ଟ ଆଣିବେ।
ଭିତରକୁ ଯାଆନ୍ତୁ।
ଯେ ଆପଣ ଛାଡ଼ିବେ ଯେ ମୁଁ ଆମ ସାର୍ଙ୍କୁ ପଚାର। 3 ଫୁଟ ପଟାଳି, ତାପରେ ନାଳି 1.5 ଫୁଟ, ତାପରେ 4.5 ଫୁଟ ନାଳି, ତାପରେ 1.5 ଫୁଟ, 4.5 ଫୁଟ ପଟାଳି, 1.5 ଫୁଟ ନାଳି।
ଏଇ ଯେଉଁ ନାଳିଟା କ'ଣ ବି କରାହେଇଛି?
ପାଣି ଠିକ୍ ସେ ଗଡ଼ିକି ଯିବା ପାଇଁ ପାଣି ଟାଙ୍କି।
ପାଣି ଟାଙ୍କି।
ପାଣି ଟାଙ୍କିକି ଯିବ। ଆଉ ଏଇ ଭିତରେ ପଶିଲେ ଆମର ଗଛ ନଷ୍ଟ ହେବନି, ପଟାଳି କୁଦିଲେ ଆମ ମାଟି ଦବିବନି।
ଏଇ ଭିତରେ ଆମେ କ'ଣ କ'ଣ ଫସଲ କରିବା?
ଝୁଡ଼ୁଙ୍ଗ, ଭେଣ୍ଡି, କଲରା, ବାଇଗଣ, ଲଙ୍କା, ପୋଇ, କଖାରୁ, କାକୁଡ଼ି, ଆଉ ଲାଉ, ଲେଉଟିଆ ଶାଗ, କଳମ୍ବ ଶାଗ, ପାଳଙ୍ଗ ଶାଗ। ଆଉ ଲାଗିବ 2ଟା କଦଳୀ ଗଛ, 4ଟି ଭଣ୍ଡା ଗଛ, 2ଟା ସଜନା ଗଛ।
ଗାଁରେ, ଗାଁ ଗହଳିରେ ଆପଣ କହିଲେ ତ ମହିଳାମାନଙ୍କ ପାଇଁ ଏଇଟା ନିହାତି ଉପଯୋଗୀ।
ମୁଁ ମହିଳାମାନଙ୍କୁ ବୁଝେଇକି ନିଜେ କରୁଛି। ମୁଁ
ତ ଆପଣ ମୋତେ କୁହନ୍ତୁ, ମହିଳାମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ, ଉପଦେଶ କ'ଣ ରହିବ?
ନିଜେ ସବୁଜ ଗ୍ରୀନ୍ ପରିବା ତୋଳିକି ଖାଇପାରିବେ ବାଇରୁ। ରାତି ପାଇଲେ ବଜାର ସ୍ୱାମୀ ହାତକୁ ଅନାବାକୁ ପଡ଼ୁଛି, ସେ ଅନାବାକୁ ପଡ଼ିବ। ନିଜ ବାଇରୁ ତୋଳିବେ, ନିଜେ ବ୍ୟବହାର।
ବଜାରରୁ ରାସାୟନିକ ପରିବା କିଣିବା ଅପେକ୍ଷା ନିଜେ କରିକି
ସେଇଟା ପିଡ଼ିଆରେ ହେବ, ଏଇଟା ପିଡ଼ିଆ ଦିଆଯିବ ନାହିଁ।
ଜୈବିକ ସାର ପ୍ରୟୋଗ କରାଯିବ।
ଜୈବିକ ସାରରେ ହେବ।
ଏଇ ଫସଲ କରିବା ପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମାନେ ମଞ୍ଜି, ସାର ସହାୟତା ମିଳୁଛି?
ନା, ସାର ଏଥିରେ ପଡ଼ିବନି।
ସାର ପଡ଼ିବନି?
ନାଇଁ, ଆମର ହାଣ୍ଡି ଖତ ଆଉ ସବୁ ଯେଉଁ କୃଷି ମିତ୍ର ସେଇଟା ବୁଝେଇବ ଅଛନ୍ତି। ମୁଁ ଅବଶ୍ୟ ସେଇ ଭିତରେ କହିପାରିବିନି। ଆମର ସେ ହାଣ୍ଡି ଖତ ପ୍ରଣାଳୀରେ ଇଏ ତିଆରି ହେବ।
ନୟାଗଡ଼ରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।
ସାର ଦିଆଯିବନି।